ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ। 11ଟାରେ ପ୍ରଥମେ ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଅପରେସନ ସିନ୍ଦୁର ସଫଳତା ପରେ ଚାଲିଥିବା ସୁରକ୍ଷା ଅଭିଯାନର ହେବ ସମୀକ୍ଷା। ପାକିସ୍ତାନକୁ ନେଇ ଆଗକୁ କ'ଣ ରହିବ ରଣନୀତି ହେବ ଆଲୋଚନା। ଅପରେସନ ସିନ୍ଦୁରର ସଫଳତାକୁ ନେଇ ଆଜିଠୁ ବିଜେପିର ଦେଶବ୍ୟାପୀ ତ୍ରିରଙ୍ଗା ଯାତ୍ରା। 10 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଆତଙ୍କୀଙ୍କ ଉପରେ ଭାରତର ବିଜୟ ଓ ତିନି ସେନାର ବୀରତ୍ୱ ସମ୍ପର୍କରେ ଲୋକଙ୍କୁ କରାଯିବ ଅବଗତ। ଆସିକା କୋଟିନଡ଼ା ଥାନା ଭେଟନାଇ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡାଲା ଅଟୋ ଓଲଟି 2 ମୃତ, 14 ଆହତ। ସମସ୍ତ ଗୁରୁତରଙ୍କୁ ଆସ୍କା ମେଡିକାଲରେ ଭର୍ତ୍ତି। ଯଜ୍ଞ ଦେଖି ଫେରୁଥିବା ବେଳେ ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ବୃକ୍ଷରୋପଣ ନାଁରେ ଖାଇଗଲେ ସରକାରୀ ଟଙ୍କା, ଚଳୁ କରିଦେଲେ 79 ଲକ୍ଷରୁ ଅଧିକ। ଜୟପାଟଣାର 5 ବନ କର୍ମଚାରୀ ଗିରଫ। 25 ଜଣିଆ ଭିଜିଲାନ୍ସ ଟିମ୍ କରୁଥିଲା ତଦନ୍ତ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା। ଯାଆଁଳା ପିଲା ବଦଳରେ ଗୋଟିଏ ପିଲାର ଜନ୍ମକୁ ନେଇ ପରିବାର ଲୋକଙ୍କ ସନ୍ଦେହରେ ମେଡିକାଲ କର୍ତ୍ତୃପକ୍ଷ। ଆଜି ଶପଥ ନେବେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। ଜଷ୍ଟିସ୍ ବି.ଆର୍. ଗଭାଇଙ୍କୁ ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକାଳ ମଧ୍ୟରେ ଶୁଣାଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ। ଆଜି ବି ରାଜ୍ୟରେ କାଳବୈଶାଖୀ ସମ୍ଭାବନା। 18 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେପଟେ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଜି ପୁଣି 40 ଡିଗ୍ରୀ ଉପରେ ରହିପାରେ ତାପମାତ୍ରା।